ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ, ବିଜ୍ଞ ଶ୍ରୋତାମାନଙ୍କୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର ବିଷୟ, ମୁଁ ମୂଲିଆ ହେବି। ବାପ ଡାକିଲା ପୁଅକୁ, ପୁଅ ପଢ଼ୁଛି ହାଇସ୍କୁଲରେ। କହିଲା, ବାପା, ତୋର ଜୀବନର ଲକ୍ଷ୍ୟ କ'ଣ? ତୁ ଆମ ପାଖରେ ବ, ଗୋଟେ ପ୍ରଶ୍ନର ଉତ୍ତର ମୋତେ ଦେ। ମୁଁ ତୋର ହାବଭାବ ଦେଖୁଛି, କ'ଣ କରୁଛୁ କ'ଣ ନାହିଁ ସବୁ ଦେଖି ସାରିଲା ପରେ ମୁଁ ଭାବିଲି, ଉଚିତ ମନେ କଲି ତୋତେ ପ୍ରଶ୍ନଟି ପଚାରିବା, ତୋ ଜୀବନର ଲକ୍ଷ୍ୟ କ'ଣ? ପୁଅ କହିଲା, ବାପା, ତୁମେ ଧୈର୍ଯ୍ୟ ଧରି ଶୁଣ, ମୁଁ କହୁଛି। ନା, ହଁ କହ, ମୁଁ ଡାକିଛି ଯେତେବେଳେ ମୁଁ ଆଉ ଧୈର୍ଯ୍ୟ ଧରି ଶୁଣିବିନି ନା? ମୋ ପୁଅଟି, ତୁ ନିଶ୍ଚୟ ଠିକ୍ କଥା କହିବୁ, ମୁଁ ଜାଣିଛି। କହିଲା, ବାପା, ମୁଁ ସରକାରୀ ଚାକିରି କରିବି ନାହିଁ। କାହିଁକିନା ସରକାରୀ ଚାକିରି ନୂଆ ଯେଉଁମାନେ କରୁଛନ୍ତି ତାଙ୍କୁ କ'ଣ ସେକ୍ରେଟେରିଏଟ୍ରେ ଦିଆହେଉଛି କି ନା ଭଲ ଭଲ ଜାଗାରେ ଦିଆହେଉଛି? ସେଥିପାଇଁ ସବୁ ଏଇଠି ରିଜର୍ଭ ଅଛି। ସେ କେତେବେଳେ କରୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ, କେତେବେଳେ କାହାକୁ ପୁରଉଛନ୍ତି ଜଣାପଡ଼ୁନି କିଛି। ପୋଷ୍ଟ କ୍ରିଏଟ୍ କରି ପୁରେଇଦେବା, କୁଆଡ଼େ କୁଆଡ଼େ କ'ଣ ହେଇଯାଉଛି। ଆମେ ଯେଉଁମାନେ ସରକାରୀ ଚାକିରିଆ ନୂଆ କରି ବସୁଛୁ ଯୋଗ୍ୟତା ଅନୁସାରେ ବା ସଂରକ୍ଷଣ ଅନୁସାରେ, ଆମେ ଯିବୁ ମାଲକାନଗିରି। ଏ ଆରମ୍ଭରୁ ମାଲକାନଗିରି ଯିବା, ବାହାଘର ଫାହାଘର ହେଇପାରିବନି, ଝିଅ ମିଳିବେନି, ଆଉ ନିଜେ ବି କଷ୍ଟ ପାଇବି। ମୁଁ ମୋଟରୁ ସରକାରୀ ଚାକିରି କରିବିନି। ନା ଆଉ ତାହେଲେ? ନା, ମୁଁ ଡାକ୍ତର ବି ହେବିନି। କିଏ 5 ବର୍ଷ, 6 ବର୍ଷ, 7 ବର୍ଷ କାଳ ବଢ଼ିବ, ସେଠି ଗୋଟେ ଝିଅ କହୁଥିବ ତୋତେ ମୁଁ ବାହା ହେବି, ସେଇଠୁ ପୁଣି ସିଏ ମୋ ସାଙ୍ଗରେ ରହିବ, ତା ଘର ଲୋକ ମୋ ପଛରେ ଗୋଡ଼େଇଥିବେ, ମୁଁ ଯେଉଁଠି ଚାକିରି ପାଇବି ସେ ବି ସେଇ ପଶ୍ଚିମାଞ୍ଚଳ ଆଡ଼କୁ ପୋଷ୍ଟିଂ ହେବ, ଆଉ ଦୁନିଆ ପ୍ରକାର ଅପରେସନ୍ ଅମୁକ ଢମକ, ଯଦି ବାଇଚାନ୍ସ କେଉଁଠି ଟିକେ ଭୁଲ ହେଲା, ଲୋକ ଭୁଲ ହେଲା, ସେଇ ରୋଗୀର ଯିଏ ଆଟେଣ୍ଡାଣ୍ଟ ସେ ଛେଚିଦେବେ। ଗଭର୍ଣ୍ଣମେଣ୍ଟ କିଛି ମୁଣ୍ଡ ପୁରଉନି, ଡାକ୍ତରମାନେ ବହୁ ବହୁ ଜାଗାରେ ଛେଚା ଖାଉଛନ୍ତି। ଏମିତି ବି ଆମେ ପାଠ ପଢ଼ିଲା ବେଳେ ଟିକେ ନେଗ୍ଲେକ୍ଟ ଡାକ୍ତରମାନେ କରୁଛନ୍ତି। ହେଲା ବୋଲି କ'ଣ ଆମେ ଆଉ ମାଡ଼ ଖାଇବାକୁ ଜନ୍ମ ହେଇଥିଲୁ ନା କ'ଣ? ବହୁ ଜାଗାରେ ଡାକ୍ତରମାନେ ମାଡ଼ ଖାଇଲେଣି। ତାପରେ ଆଉ ସିଏ ପୂର୍ବ ଭଳି ଡାକ୍ତର ତ ଆଉ ନାହାନ୍ତି। ଏବେ ଯେଉଁ ପାଠପଢ଼ା, ଏବେ ଯେଉଁ ପରୀକ୍ଷା, ଏବେ ଯେଉଁ ପାସ୍ କରୁଛନ୍ତି, ଡିଗ୍ରୀ ପାଉଛନ୍ତି, ସେଥିରେ ଡାକ୍ତର ଯିଏ ହେଇଛନ୍ତି ତାଙ୍କ ପାଖକୁ ଯିବାକୁ ରୋଗୀକି ବି ଡର ମାଡ଼ୁଛି। ଆଉ ଏବେ ତ ସବୁ ହେଇଯାଇଛି ଯେ କେତେ ଜଣ ରୋଗୀଙ୍କ ପାଖରେ କେତେ ଆଟେଣ୍ଡାଣ୍ଟ ରହିବେ, କ'ଣ କରିବେ। ତେଣୁ ଡାକ୍ତରଙ୍କୁ ସୁବିଧା ମିଳିଯାଉଛି ଯେ ରୋଗୀଙ୍କ ପ୍ରତି ଅତ୍ୟାଚାର କରିବାକୁ। ଆଉ ଗୋଟେ ଜିନିଷ, ଯେଉଁ କର୍ପୋରେଟ୍ ହସ୍ପିଟାଲ ସବୁ ହେଇଛି, ସେଠି ଯେଉଁ ଡାକ୍ତରମାନେ ସବୁ ରହୁଛନ୍ତି, ଜୁନିୟର ଡାକ୍ତର ବି ରହୁଛନ୍ତି ସବୁ, ସେ ରୋଗୀ ମଲା ପରେ ବି ଆଇସିୟୁରେ ଅଛି, ବଞ୍ଚିଛି ବୋଲି କହିକିରି ପଇସା ଟାଣି ଚାଲିଛନ୍ତି। ଡାକ୍ତରମାନେ ବି ରିପ୍ରେଜେଣ୍ଟେଟିଭ୍ ମାନଙ୍କ ଥ୍ରୁରେ ଔଷଧ କମ୍ପାନୀଠୁ କୋଟି କୋଟି ଟଙ୍କା ପାଉଛନ୍ତି, ଭଲ ଔଷଧ ଦେଉନାହାନ୍ତି, ଠିକ୍ ଔଷଧ ଦେଉନାହାନ୍ତି। ତେଣୁ ମୁଁ ଡାକ୍ତର ହେବିନି। ନା ତାହେଲେ କ'ଣ ହେବୁ? ନା, ମୁଁ ଇଞ୍ଜିନିୟର ହେବି ନାହିଁ। ଇଞ୍ଜିନିୟର ହେଲେ ହିଁ କୋଠା ବାଡ଼ି ହେନଟେନ୍, ଆଜିକାଲି ଯେଉଁ ସବୁ ପାଠପଢ଼ା, ଦୁନିଆ ସିଟ୍ ଖାଲି ପଡ଼ିଛି, ସେଥିରେ ଡୋନେସନ୍ ଯାହା ବି କମିଗଲେ ଆଡ଼ମିସନ୍ ନେଇକି ଯେଉଁ ଇଞ୍ଜିନିୟର ସବୁ ବାହାରୁଛନ୍ତି, ସିଏ ପୋଲ ତିଆରି କଲାବେଳକୁ ଭୁଷୁଡ଼ି ପଡ଼ୁଛି। ଆଉ ସବୁବେଳେ ତ ତାଙ୍କ ମନ୍ତ୍ରୀଠୁ ଆରମ୍ଭ କରିକି ଚିଫ୍ ଇଞ୍ଜିନିୟର ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର, ତା ଉପରେ ସଚିବ, ମନ୍ତ୍ରୀ, ଏ ସମସ୍ତଙ୍କୁ ଦେଇ ଦେଇକରି ପୁଣି ସେ ଯେଉଁଠି ତିଆରି ହେଉଥିବ ସେଠିକା ଲୋକାଲ୍ ଦାଦା, ଆକୁ ସମସ୍ତଙ୍କୁ ବଟି ଦେଲା ପରେ ଆଉ କ'ଣ ମୋ ପାଇଁ ବଞ୍ଚିଥିବ ଯେ ମୁଁ ସେଥିରେ ଖାଇ ପିଇକିରି ବଡ଼ ଲୋକ ହେଇଯିବି? ତଥାପି ତା ଦେହରେ ମୁଁ ମାରି ଚାଲିବି, ଇଞ୍ଜିନିୟର ମାରି ଚାଲୁଛନ୍ତି। ଆଉ ମୁଁ କିନ୍ତୁ ସେ ଧନ୍ଦାରେ ପଶିବାକୁ ଚାହୁଁନି। ତେଣୁ ମୁଁ ଇଞ୍ଜିନିୟର କଦାପି ହେବିନି, ମୁଁ IAS ବି ହେବିନି। କିଏ ସେ ମୂର୍ଖ ମନ୍ତ୍ରୀଙ୍କ କଥା ଫିଟିଗଲେ ଟିକିଏ ଧରିକି ପଛେ ପଛେ ଚାଲିଥିବ। ଆଉ ଏତେ ପାଠ ପଢ଼ିବ, ଜିକେ ଘୋଷି ଘୋଷିକିରି ଇଏ କରିକିରି ମୁଁ IAS ହେବି, ଆଉ ପୁଣି ସବୁଥିରେ ପଣ୍ଡିତ ବିଲିକି ସମସ୍ତେ ମନ୍ତ୍ରୀମାନେ ଧରିବେ। ଆଜି ଶିକ୍ଷା ବିଭାଗରେ ଅଛି, କାଲି ସ୍ୱାସ୍ଥ୍ୟକୁ, ପରଦିନ ଜନକଲ୍ୟାଣ ବିଭାଗକୁ, ତା ପରଦିନ ଆଉ ଗୋଟେ କେଉଁ ବିଭାଗକୁ, କେଉଁ ବିଭାଗକୁ କେତେବେଳେ ବଦଳିବ ତା ଠିକ୍ ଠିକଣା ନାହିଁ। ଆଉ ଯଦି ଡିପାର୍ଟମେଣ୍ଟରୁ ଭଲକରି ଭଲ ମନ୍ତ୍ରୀଙ୍କ ଭଲ ଗୁଡ୍ ବୁକ୍ସରେ ନ ରହିଲ, ତାହେଲେ ପୁଣି ବଦଳି ବି ହେଇପାରେ, ଆଉ ଭଲ ଡିପାର୍ଟମେଣ୍ଟ ବି ମିଳିବନି। ତେଣୁ ପଇସା ଖାଇବ, ପଇସା ଦେବ, ପଇସା ଖାଇବାର ଯୋଜନା କରିବ, ସବୁ ଆମେ କରିବୁ, ଖାଇବେ ମନ୍ତ୍ରୀ ଏ ମହାମୂର୍ଖ। ତେଣୁ ସେଇ ମୂର୍ଖମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇକିରି ଆମ ଜୀବନ ଯିବ। ମୁଁ ମୋଟେ IAS ହେବିନି। ତାପରେ ହେଲେ ବି ସେ ଗାଁଠୁ ଆରମ୍ଭ କରି ସହରଠୁ ଯେତେ ଯୁଆଡ଼େ ଚିହ୍ନା ପରିଚୟ ବନ୍ଧୁବାନ୍ଧବ ସମସ୍ତେ କହିବେ ଆମ ପାଇଁ ଚାକିରି କର, ଆଉ ନିଜେ ବି ସେ କ୍ଲବ୍ ଆଟେଣ୍ଡ କର, ଇଏ କର, ସେ କର, ନୀତିରୁ ଅନୀତିକୁ ଯା, ମଦ ପିଇ, ବହୁ ପ୍ରକାର ଜିନିଷ ସେଥିରେ ଅଛି। ତେଣୁ ମୁଁ IAS ହେବିନି। ମୁଁ ନେତା ବି ହେବିନି, କାରଣ ନେତା ହେଲେ ମୁଁ ଜାଣିଛି ଅଖଣ୍ଡ ଧନ ସମ୍ପତ୍ତି ହେବ, ବହୁ ବର୍ଷ ପର୍ଯ୍ୟନ୍ତ, 7 ଜନ୍ମ ପର୍ଯ୍ୟନ୍ତ ଟଙ୍କା ଲୋକ ରଖିଦେଇଯିବେ ବା ନେତାମାନେ ରଖିଦେଇ ଯାଉଛନ୍ତି। କିନ୍ତୁ ଲାଭ କ'ଣ ହେଉଛି? ସିଏ ନବ ଦାସକୁ ଗୁଳି କଲା ଭଳିଆ କେଉଁଦିନ କେତେବେଳେ କାହାର ଜୀବନ ଯିବ, ଏ ପ୍ରୋସେସଟା ଆଗରୁ ନଥିଲା। ନେତାମାନଙ୍କ ପାଖରୁ ସବୁଯାକ ଯଦି ସମ୍ପତ୍ତି ହଡ଼ପ କରାଯାଆନ୍ତା, ଦଖଲ କରାଯାଆନ୍ତା, ଏ ଇଣ୍ଡିଆ ତ 5 ବର୍ଷ 10 ବର୍ଷ ଚାଲନ୍ତା ବିନା ପଇସା ଟ୍ୟାକ୍ସ କଲେକ୍ସନରେ। କିନ୍ତୁ ସେଇଟା କରାଯିବନି।
ଆମର ଯେଉଁ ସୁପ୍ରିମକୋର୍ଟ ଅଛି, ସବୁ ସର୍ବୋଚ୍ଚ କୋର୍ଟ, ସେଇଟା ସର୍ବୋଚ୍ଚ ଅଦାଲତ, ସେଠି କେତୋଟି କେସ୍ ସେମାନେ ଡିସିସନ୍ ନେଉନାହାନ୍ତି। ଏ ମନ୍ତ୍ରୀ, ବିଧାୟକ, ସଚିବ ୟାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଅନ୍ୟମାନଙ୍କର ହେବ, ୟାଙ୍କର ଗୋଟେ ସେ କେସ୍ ଗୋଟେ ପଡ଼ୁନାହିଁ। ଇଲେକ୍ସନ୍ କମିଶନ ଏମିତି ରୁଲ୍ କରିଛନ୍ତି ଯେ ତାଙ୍କର ସବୁ ସେମାନେ ଡିକ୍ଲେୟାର କରିବେ, ଘୋଷଣା କରିବେ କେତେ ସମ୍ପତ୍ତି ଅଛି। କିନ୍ତୁ ସମ୍ପତ୍ତିଟା ଅଧିକା ଯେଉଁ ହେଇଛି, ମନ୍ତ୍ରୀ ହେଲାବେଳେ ଥିଲା 5 କୋଟି, 5 ବର୍ଷ ପରେ କେମିତି ହେଲା 235 କୋଟି, ସେ ବିଷୟରେ କେହି ଦେଖିବାକୁ ନାହାନ୍ତି। ସୁପ୍ରିମକୋର୍ଟ ବି ନାହିଁ। ସୁପ୍ରିମକୋର୍ଟ କେତେକ ଜିନିଷରେ ମୁଣ୍ଡ ପୁରଉନି। ବିଧାୟକମାନଙ୍କ ଦରମା ବୃଦ୍ଧି ଅହେତୁକ ଭାବେ ବଢ଼ି ଚାଲିଛି। ସେବା କରିବାକୁ ଆସିଥିଲେ ସେ ପେନ୍ସନ୍ ପାଇବେ, ଯିଏ ଚାରିଥର ବିଧାୟକ ଥିବ 4ଟା ପେନ୍ସନ୍ ପାଇବ, କି MP ହେଇଥିବ ସେ ଚାରିଥର ପାଇବ, ଚାରିଥର ଯିଏ ଆସିଥିବ ତା ସାଙ୍ଗରେ ସମସ୍ତ ପ୍ରକାର ଭତ୍ତା ପାଇବେ। ଫୋନ୍ ଯେହେତୁ 700 800 ଟଙ୍କାରେ ମାସ ସାରା ହେଉଛି, ତାଙ୍କ ପାଇଁକି ହଜାର ହଜାର ଟଙ୍କା ଦିଆଯିବ, 15,000 20,000 ସବୁ ଦିଆଯିବ। ମାଳି ପିଅନ ଫିଅନ ଅମୁକ ଢମକ ସବୁ ଯୋଗାଇ ଦିଆଯିବ। ରିଟାୟାରମେଣ୍ଟ କଲା ପର୍ଯ୍ୟନ୍ତ ସେ ମନ ଆନନ୍ଦରେ ଚଳିବେ। କିନ୍ତୁ ତାଙ୍କର ଯାହା ରୋଜଗାର କଲେ, ସମସ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଘୋଷଣା କଲା ପରେ ବା ନ ଘୋଷଣା କଲା ପରେ ଧରା ପଡ଼ୁଛି ଏବଂ ସେମାନେ ଦଣ୍ଡ ପାଉଛନ୍ତି। କେସ୍ ତ ଚାଲୁଛି ନିହାତି, କିନ୍ତୁ ୟାଙ୍କର ମୋଟରୁ ସେ ବିଷୟରେ ଆଲୋଚନା ବି ହେବନି। କୌଣସି ରୁଲ୍ରେ ଲେଖା ହେଇଛି କେଉଁଠି ଭାରତୀୟ ସମ୍ବିଧାନରେ ଯେ ନେତାମାନଙ୍କର ଯିଏ ଥରେ କୌଣସି ଦଳରେ ଯୋଗ ଦେଲା, ସେ ମନ୍ତ୍ରୀ ହେଉ, MLA ହେଉ କି କିଛି ନ ହେଉ, ତାର କୌଣସି ସମ୍ପତ୍ତି ବାଡ଼ି ବିଷୟରେ କୌଣସି କୋର୍ଟରେ ଆଲୋଚନା ହେଉନି ନା ସେମାନେ ଦଣ୍ଡ ପାଇବେ ନାହିଁ। ତେଣୁ ଏଇସବୁ ଜିନିଷ ଯେଉଁ ଚାଲିଛି, ଗୋଟେ ଭୟାନକ ବିପତ୍ତି ଆଡ଼କୁ ଯାଉଛି ଦେଶ ଏବଂ ଆଗକୁ କ'ଣ ହେବ ତା ଠିକଣା ନାହିଁ। କାରଣ ଆଗେ 10% ଖାଇକିରି 90% କାମ କରୁଥିଲେ, ଏବେ 80-90% ଖାଇକିରି 10-15% 20%ରେ କାମ ହେଉଛି। କାମ ଯାହା କରୁ ଲୋକହିତକର କାର୍ଯ୍ୟ କିଛି ନାହିଁ ନା ସେବା ବି ନାହିଁ। ତେଣୁ ଏଇ ପ୍ରକାର ଜିନିଷରେ ଯେତେବେଳେ ଭୟଙ୍କର ହେବ, ଲୋକମାନେ ଯେତେବେଳେ ଉଠିବେ, ସେତେବେଳେ କ'ଣ ହେବ ତା ଠିକଣା ନାହିଁ। ତେଣୁ ମୁଁ ନେତା କେବେ ହେବିନି। ମୁଁ ତ ଅଧ୍ୟାପକ ହେବାକୁ ମନା କରିଦେଇଛି ଆଗରୁ ତୁମକୁ, ଯେତେବେଳେ ଆରମ୍ଭରୁ ମୋତେ ପଚାରୁଥିଲ, ଅଧ୍ୟାପକ କି ମାଷ୍ଟର ଚାକିରି ମୁଁ କରିବିନି। ମାଷ୍ଟରକୁ ସଭା ଶେଷରେ ଦରମା ମିଳେ, ତାପରେ ମାଷ୍ଟର ବର୍ତ୍ତମାନ କ'ଣ ଅଧିକାଂଶ ଟାଇମ୍ରେ ତାଙ୍କର ସେ DA ଆଉ ଦରମା, ବେତନ କମିଶନ ଆକୁ ବଢ଼େଇବାକୁ ଆସିକିରି PMG ଛକରେ ବସିକିରି ହାଲାଗୁଲା କରୁଛନ୍ତି। ଆଉ ଗୁଡ଼ାଏ ଜିନିଷ ଖାଲି ଡାଟା ତିଆରି ହେଇକିରି କ'ଣ ଉପରକୁ ପଠାଉଛନ୍ତି। ପାଠପଢ଼ା ତ ନାହିଁ, କେମିତି ପଢ଼େଇବେ ଖାଲି ଟ୍ରେନିଂ ଦିଆହେଉଛି, ମାଷ୍ଟରଙ୍କ ଉପରେ ଛାଡ଼ୁନାହାନ୍ତି କେମିତି ସେ ପଢ଼େଇବେ। ତେଣୁ ପ୍ରାଇମେରୀ ସ୍କୁଲରୁ ପୁରା ଖଇଚା କରିଦିଆହେଉଛି। ଆଉ ମଧ୍ୟାହ୍ନ ଭୋଜନ ସୁପ୍ରିମକୋର୍ଟ କହିଛି ଯେ ମଧ୍ୟାହ୍ନ ଭୋଜନ ବନ୍ଦ ହେବନି। ସେଗୁଡ଼ାକୁ ପୋଷଉଛି ଯିଏ ସବୁ ଡାଲି ଦେଉଛନ୍ତି, ଚାଉଳ ଦେଉଛନ୍ତି, ଯିଏ ସପ୍ଲାଇ କରୁଛନ୍ତି, ଯେଉଁମାନେ ରୋଷେଇ ଦାୟିତ୍ୱରେ ଅଛନ୍ତି, ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି କି ହେଡ଼ମାଷ୍ଟର ଅଛନ୍ତି, ସେମାନେ ଯିଏ ମ୍ୟାନେଜ୍ କରୁଛନ୍ତି କି ତାଙ୍କ ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପୋଷେଇଛି। ସପ୍ଲାୟର ଆଉ ଯିଏ ଡିଷ୍ଟ୍ରିବ୍ୟୁଟର ବା ଯିଏ ଦେଉଛି ଦାୟିତ୍ୱରେ ଅଛି, ସେମାନେ ଯାହା ଖାଇଚାଲିଛନ୍ତି। ପିଲାଙ୍କର କ'ଣ କେଉଁଠି ଆପଣ ଦେଖେଇଲେ କେତେଟା ସ୍କୁଲରେ 20 ପିଲା ଆସୁଥିଲେ ମଧ୍ୟାହ୍ନ ଭୋଜନ ସକାଶେ 50 ହେଲେଣି କି 30 ହେଲେଣି, ମୋଟେ ନୁହଁ, ସେ 20ଟା 18 ହେଉଛି, ପରୀକ୍ଷା ବି ଦେଉନାହାନ୍ତି, କିନ୍ତୁ ମଧ୍ୟାହ୍ନ ଭୋଜନ ଅବ୍ୟାହତ ଚାଲିଛି। ତ ଲାଭ କିଛି ହେଉନି। ତେଣୁ ଶିକ୍ଷା ଯେଉଁ ଦିଗରେ ଗଲାଣି, କାଲି ସକାଳେ ଏଇ ଲୋକମାନଙ୍କ ଭିତରୁ ସବୁ ଶହ ଶହ ଲାଲୁ ବାହାରିବେ, ଶହ ଶହ ଅଖିଳେଶ ଯାଦବ ବାହାରିବେ, ବହୁ ପ୍ରକାର ଲୋକ ବାହାରିବେ, ଯେମିତିକି ଯେଉଁମାନେ କି ମାନେ ଦୁର୍ନୀତିର ଚେର ଏତେ ମାଡ଼ିଯିବ ଯେ ଭୟଙ୍କର ମାଡ଼ି ତ ଗଲାଣି। ଆଉ ମୁଁ ତା ଦେହରେ ଆଉ ଯୋଗ ଦେବାକୁ ଚାହୁଁନି। ତା ବାପା ବିଗିଡ଼ିଗଲା, କହିଲା ହରେ ତୋତେ ମୁଁ ଡାକି ବସେଇଲି, ତୋତେ ପଚାରିଲି ତୁ କ'ଣ ଜୀବନରେ ଲକ୍ଷ୍ୟ କ'ଣ, ତୁ କ'ଣ ହେବୁ, ତୁ କ'ଣ ମୋତେ ଲିଷ୍ଟ ଦେଇ ଚାଲିଛୁ କ'ଣ ହେବି ନାହିଁ, ଡାକ୍ତର ହେବି ନାହିଁ, ଇଞ୍ଜିନିୟରିଂ ହେବି ନାହିଁ, ଇଞ୍ଜିନିୟର ହେବି ନାହିଁ, ଅଧ୍ୟାପକ ହେବି ନାହିଁ, IAS officer ହେବି ନାହିଁ। ତୋତେ ମୁଁ ପଚାରିଥିଲି କ'ଣ ହେବୁ ନାହିଁ, ତୁ ମୋତେ କ'ଣ ଲିଷ୍ଟ ପୁରା ବୋଧେ 8ଟା 10ଟା କହିସାରିଲୁଣି ମୁଁ ହେବି ନାହିଁ ବୋଲି, ତୁ କ'ଣ ହେବୁ ଆଗ କହୁନୁ। ନା ହଉ ତାହେଲେ ଠିକ୍ ଅଛି, ଏବେ ସତ ବାଟକୁ ଠିକ୍ ବାଟକୁ ଆସିବି। ଶୁଣ, ମୁଁ ମୋ ଜୀବନରେ ଯେଉଁ ତୁମଠୁ ଟଙ୍କା ଦେଉଥିଲ ମୁଁ ତାକୁ ରଖି ରଖିକିରି 80,000 ଟଙ୍କା ମୋ ପାଖରେ ଥିଲା, ତୁମେ ଜାଣିନ ଏତେ ଟଙ୍କା ମୋ ପାଖରେ ଥିଲା ବୋଲିକିରି। ସେ ଟଙ୍କା ମୁଁ ଗୋଟେ ମନ୍ତ୍ରୀର ପିଅନକୁ ଦେଇଛି। ନା କ'ଣ ବି ନା ଲାଞ୍ଚ, ମୁଁ ଲାଞ୍ଚ ଦେଇଛି, ସେ ମୋତେ କହିଛି ଗୋଟେ ଚେକ୍ ଗେଟ୍ରେ ମୋତେ ପିଅନ ପୋଷ୍ଟ କରିଦେବ। କ'ଣ କହିଲୁ ତୁ 80,000 ଟଙ୍କା ଦେଇକିରି ଚେକ୍ ଗେଟ୍ରେ ପିଅନ? ବାବା ତୁମର ଗୋଟେ କାଣ୍ଡ ଜ୍ଞାନ ନାହିଁ, ତୁମେ କେଉଁ ଗାଁର ଲୋକ, ବୁଦ୍ଧଦେବ ଆମର ଲୋକ ବୋଧେ, କ'ଣ ତୁମେ ଜାଣିଛ କହିଲେ ଦେଖିଆ। ଚେକ୍ ଗେଟ୍ରେ ପିଅନ ଯିଏ, ସିଏ ମନ୍ତ୍ରୀ ଫନ୍ତ୍ରୀ ସଚିବ ସମସ୍ତଙ୍କଠୁ ବେଶୀ ରୋଜଗାର ତାର। ଟ୍ରକ୍ ସିଏ ଅଟକେଇବ, ଟଙ୍କା ସିଏ ଆଣିବ 50,000, ଦେବ 20,000, 30,000 ତାର। ଚେକ୍ ଗେଟ୍ର ପିଅନ ଜାଣିଛ ତୁମେ ସେ କିଭଳି ପୋଷ୍ଟ? ଖାଲି 6 ମାସ ଯଦି ରହିଯିବ ମାଲେ ମାଲ ପୁରା ହେଇଯିବ, 2 ମାସ 3 ମାସ, ତ 2 ବର୍ଷ 3 ବର୍ଷ 5 ବର୍ଷ ଲୋକ ରହୁଛନ୍ତି। ଯେତେବେଳେ ତାର ବଦଳି ହେବ କି ଚାକିରି ଯିବ, ସେ ସେତେବେଳେ 5 ଲକ୍ଷ ଟଙ୍କା ଦେଇଦେବ ନେଇ ଉପରେ, ପୁଣି ସେ ଚାକିରି ଚାଲିଲା। ତେଣୁ ମୁଁ ଦେଇଛି, ଯଦି ନା ସେ ନ କଲା, ନା ନ କଲେ ଶେଷକୁ ମୁଁ ମୂଲିଆ ହେବି। ମୂଲିଆ କ'ଣ ତୁ ହେବୁ? ନା ମୂଲିଆ ଜାଣିଛ ତୁମେ ବର୍ତ୍ତମାନ ସବୁଠୁ ଭଲ ଅବସ୍ଥାରେ ଅଛନ୍ତି। ମୂଲିଆଟା ତୁମେ ଖୋଜିଲେ ଡାକିଲେ ଦେଖିବା ଗୋଟେ ମୂଲିଆ କେମିତି ଆସି ପହଞ୍ଚିବ ତୁମ ଘରେ କାମ କରିବାକୁ। ଆଉ ତାଙ୍କୁ ଚାଉଳ ମିଳୁଛି, ଘର ମିଳୁଛି ମାଗଣା, ଚାଉଳ ମିଳୁଛି ମାଗଣା, ଗହମ ମିଳୁଛି ମାଗଣା, ଆଉ ତାଙ୍କର ବିଜୁଳି ବତି ଅମୁକ ଯାହା ଦିଆହେଉଛି ସେ ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି, ବାଡ଼ିଆକୁ ଗୋଳଉଛନ୍ତି ଇଲେକ୍ଟ୍ରିକ୍ ବାଲା ଗଲାବେଳକୁ। ତେଣୁ ତାଙ୍କର ସବୁ ମାଗଣା। ସିଏ କାହିଁକି ତୁମ ଦୁଆର ମୁହଁରେ ଆସିକିରି ଘାସ ଉପାଡ଼ିବେ, ବଗିଚା ସଫା କରିବେ, କାମ କରିବେ ସବୁ ଅଛି ନା? ତଥାପି ତ ମୂଲିଆ ଆସୁଛନ୍ତି କାମ କରିବାକୁ। ବାପା କହିଲେ, ପୁଅ କହିଲା ଆସୁଛନ୍ତି ଯେ ତୁମେ ଡାକ ଥରେ ଦେଖିବ କେମିତି କାମ ହେଉଛି। ମୂଲିଆ ଆସିବ, ତାର ସେ 9ଟା ବେଳକୁ କହିଥିବ, 8ଟା 9ଟା ବେଳକୁ କହିଥିବ, ଆସିବ 10ଟା ବେଳକୁ। ତୁମେ କିଛି କରିପାରିବ? ଆସିକିରି ଆଗ ସବୁ ପାଣି ଫାଣି ପିଇବେ, ତାପରେ ଖଇନି ଫଇନି ପକାଇବେ, ତାପରେ ସେଠୁ କଛା ଫଛା ମାରିବେ, କୋଦା ଫୋଦାଳ ସବୁ ଧରିବେ। କାମ ଆରମ୍ଭ ହେଲା ବେଳକୁ 11। ସେଠୁ ଟିକେ ନାକୁ ହେଇଥିବ କି ନାହିଁ, ସେଠୁ ଯିବେ ପରିସ୍ରା କରିବାକୁ, କିଏ ଯିବ, କିଏ ଝାଡ଼ା ଯିବ, କିଏ କୁଆଡ଼େ ଯିବ ବୁଲିବାକୁ, ସେଠୁ ଆସିବେ। ସେଠୁ 1 ବାଜିଥିବ କି ନାହିଁ ଧୁଆ ଧୋଇ ହେବ, କ'ଣ ନା ଆମେ ଯିବୁ ଖାଇବାକୁ। ଖାଇକିରି 2 ଘଣ୍ଟା ଦେଢ଼ ଘଣ୍ଟା ଶୋଇବେ। ସେଠୁ ଶୋଇକିରି ଉଠିକିରି ଘଣ୍ଟା ଖଣ୍ଡେ, ଘଣ୍ଟା ତାଙ୍କ ପାଖରେ ଅଛି, ଘଣ୍ଟା ଦରକାର ନାହିଁ, ମୋବାଇଲ ଅଛି। ତ ମୋବାଇଲରେ 2ଟା ଲେଖା ସିମ୍ ପଡ଼ିଛି ହେଲା। ସେ ତାଙ୍କ ମୋବାଇଲଟି ଦେଖିଦେବେ ଯେ ବର୍ତ୍ତମାନ 3ଟା 15 ହେଲାଣି, 4ଟା 45, ମାନେ ଦେଢ଼ ଘଣ୍ଟା ପରେ କାମ ବନ୍ଦ। କାହିଁକିନା ଯେଉଁ 5ଟା ତ ତୁମେ କହୁଥିଲ, ସେ 5ଟା ଯାଏ ସେ କାମ କରିବେନି, 5ଟା ସୁଦ୍ଧା ସେ ରେଡ଼ି ହେଇଥିବେ ଯିବାକୁ। ଆଉ ଟଙ୍କାଟିଏ ତୁମେ ବାକି ରଖିବନି, ସବୁ ଯାକ ଟଙ୍କା ସେ ଦେଇକି ଦେବେ। 100, 150ରେ, 300, 200ରେ ଲୋକ କାମ କରୁଥିଲେ। ଏଇକ୍ଷଣି ଜାଣିଛ 500 ଟଙ୍କା ଦିନକୁ, 500 ଟଙ୍କାରେ କାମ କେତେ ହେଉଛି? 3 ଘଣ୍ଟା କି ଅତି ବେଶୀରେ 4 ଘଣ୍ଟା। ସେ କାମ ଯାହା ହେବ, ସେ କାମ ବି ସେମିତି ଯେମିତି ଆଗରୁ ସବୁ ଲୋକମାନେ କାମ କରୁଥିଲେ ସେମିତି କାମ ନୁହଁ। ତେଣୁ ପ୍ରତିଦିନ ମୂଲିଆଟିଏ ପାଇବାକୁ ହେଲେ ତୁମକୁ ମୂଲିଆ ଦୁଆର ମୁହଁରେ ଯାଇ ଲୋକ ଲାଇନ୍ ଲଗାଉଛନ୍ତି। ସେ କହୁଛି ମୁଁ ନେବି, ସେ କହୁଛି ମୁଁ ତୋତେ ଆଗ କହିଥିଲି, ସେ କହୁଛି ମୁଁ 500 ଜାଗାରେ 50 ଟଙ୍କା ଅଧିକା ଦେବି। ବେଳେବେଳେ ସେ କହୁଛି ଯେ ମୋର ଅଟୋ ଭଡ଼ା ଯିବା ଆସିବା ଖର୍ଚ୍ଚ ଦେବି, ଖାଇବାକୁ ଦେବି, ୟାକୁ ଛାଡ଼ିକିରି ପୁଣି ଦେବି 500। ତେଣୁ ତୁମେ ଡିକ୍ଟେଟ୍ କରିବ ଯେ ତୁମେ ଇଏ ଠିକ୍ କରିବ, ନିଷ୍ପତ୍ତି ନେବ କୁଆଡ଼େ ଯିବ, କାହା ପାଖକୁ ଯିବ, ଯେଉଁଠି ବେଶୀ ସୁବିଧା ମିଳିବ ତା ପାଖକୁ ଯିବି। ତେଣୁ ଯଦି ସେ ଚେକ୍ ଗେଟ୍ରେ ପିଅନ ହେଲି ତ ଜୀବନ ମୋର ସୁଧୁରିଗଲା ବୋଲି ଜାଣ। ଯଦି ନହେଲି ତାହେଲେ ମୂଲିଆ ହେବି, ଯେଉଁଥିରେ ପ୍ରତିଦିନ ମୁଁ ରୋଜଗାର କରିବି। ଆଉ କ'ଣ, ମୋର ଆଡ଼େ ତ ଖାଇବା ପିଇବା ରହିବା ସବୁ ମାଗଣା ହେଇଯାଇଛି। ଆଉ ଇଲେକ୍ସନ୍ ବେଳେ ତ ଯାହା ପଇସା ପତ୍ର ଆମର ମିଳିବ, ଖାଇବା ପିଇବା, ଆଉ ପୁଳେ ଦିନ ରହିବା ସକାଶେ କିଛି ରଖିଦେବି, ଫିକ୍ସ କିଛି କରିଦେବି। ଆଉ ଏ ଯେଉଁ ଡେଲି ରୋଜଗାର, ଏଇଟା ମୋ ଇଚ୍ଛା ହେଲେ ଯିବି, ନହେଲେ ନ ଯିବି। କାହାକୁ କହିଥିଲେ ଯେ ଯିବି ବାଧ୍ୟ, ଏମିତି କିଛି ନାହିଁ। ଯେଉଁଠିକି ଯିବି ଇନକମ୍ କରିବି ଆଉ କ'ଣ। ତେଣୁ କୌଣସି ଜାଗାରେ ଯେତେବେଳେ ସମସ୍ତେ ତାଙ୍କ ବାଟରେ ନା ଛାଡ଼ିକିରି ଅବାଟକୁ ଗଲେଣି, ମୂଲିଆଠୁ କାମ କିଏ ଆଦାୟ କରିବ? କାମ ମନା ବେଶୀ ପାଟିତୁଣ୍ଡ କଲେ ମୁଁ କହିବି ମୁଁ କରିବି, ପଇସା ଦିଅ ମୁଁ କରିବିନି, କଲେ ବି ଆଉ କାଲିଠୁ ଆସିବିନି। ତେଣୁ ଡରିକିରି ଲୋକ ବି କିଛି କହୁନାହାନ୍ତି। ତେଣୁ ବାପା ମନେ ରଖ, ମୋ ଲକ୍ଷ୍ୟ ମୁଁ କହିଦେଲି। ମୁଁ ଯଦି ଚେକ୍ ଗେଟ୍ରେ ପିଅନ ହେବି, ଜାଣ ମୋ ଭାଗ୍ୟ ଭଲ, ଭଗବାନ ମୋତେ ଉଦ୍ଧାର କରିଦେବେ, ସବୁଦିନ ପାଇଁ ମୁଁ କୋଟି କୋଟି ଟଙ୍କା ରଖିଯିବି। ନହେଲେ ବି କେତେ ଲକ୍ଷ ତ ରଖିଦେବି। ଆଉ ଯଦି ନହେଲି ତାହେଲେ ମୂଲିଆ ହେବି। ବାପା କହିଲା ହଉ ତୁ ଯା, ଯା, ତୁ ଏଥର ଯା, ମୋ ମନଟା ଖୁସି ହେଇଗଲା। ତ ଯେଉଁ ଡାକି ପଚାରିଲି ତୋ ଲକ୍ଷ୍ୟ ବିଷୟ ମୁଁ ଜାଣିଗଲି। ମୋ ବାପା ଅଜା 14 ପୁରୁଷରେ କେହି ଏମିତି ଜବାବ ଦେଇନଥିଲେ, ତୁ ମୋତେ ଯାହା ବୁଝେଇଦେଲୁ, ମୋ ଜ୍ଞାନଠୁ ତୋ ଜ୍ଞାନ ଉତୁରିଗଲା, ବେଶୀ ହେଇଗଲା। ଆଜି ପାଇଁ ଏତିକି ଥାଉ, ନମସ୍କାର।